ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଖବର। ଗରିବ ଶ୍ରେଣୀର ପରିବାର ସରକାରୀ ସହାୟତା ପାଇବାରୁ ବଞ୍ଚିତ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ପରଚିପାରା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଧୋଡରପାରା ଆଦିବାସୀ ଗ୍ରାମରେ। ବଜରଙ୍ଗୀ ଗଣ୍ଡ ଓ ତାଙ୍କ ସ୍ତ୍ରୀ ଲଛନ ନିବାଇ ଗଣ୍ଡଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର। ବଜରଙ୍ଗୀ ଗଣ୍ଡଙ୍କ ଘରଦ୍ୱାର ଭଲ ନଥିବାରୁ ଭଙ୍ଗା ଘରରେ ବହୁ ଦୁଃଖ କଷ୍ଟ ସହିତ ତିନି ପିଲାଛୁଆ ନେଇ ଜୀବନଯାପନ କରୁଛନ୍ତି। ହେଲେ ଏହି ପରିବାର ଦୀର୍ଘ 60 ବର୍ଷ ଧରି ଏହି ଗ୍ରାମରେ ବସବାସ କରନ୍ତି। ବଜରଙ୍ଗୀ ଗଣ୍ଡ ଗୋଟିଏ ଘରଟିଏ ପାଇବା ପାଇଁ ଗ୍ରାମର ସରପଞ୍ଚଙ୍କୁ ବହୁବାର ଗୁହାରି କଲେଣି, ହେଲେ କେହି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି ବୋଲି କହିଛନ୍ତି। ଉପାନ୍ତ ଅଞ୍ଚଳ ହୋଇଥିବାରୁ ଏହି ଅଞ୍ଚଳର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହା ରାଜ୍ୟ ଓ କେନ୍ଦ୍ର ସରକାର ଅତ୍ୟନ୍ତ ଗରିବ ଶ୍ରେଣୀର ପରିବାରର ବିକାଶ ପାଇଁ ତଥା ଗ୍ରାମାଞ୍ଚଳର ବିକାଶ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। ହେଲେ ଏହିସବୁ ଯୋଜନା କେବଳ କାଗଜ କଲମରେ ସୀମିତ। ଗ୍ରାମବାସୀଙ୍କ କହିବାର କଥା ହେଲା ଯେ ଏଭଳି ଅତ୍ୟନ୍ତ ଗରିବ ଶ୍ରେଣୀର ପରିବାରକୁ ଯଥାଶୀଘ୍ର ଆବାସ ଯୋଗାଇ ଦେବାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଉ।
का सुविधा हमला तो पंचायत में घर नहीं मिले, न पेंशन पैसा नहीं मिले, गैस नहीं मिले, कहीं नहीं मिले, लकड़ी आन के बार के खाते।
तो एक बारे में सरपंच ला सांगे रहे हो?
सांग थन का वो तो हो कथे नहीं देवे।
नहीं देवे। तो हमर ब्लॉक में गल जाए के जोड़ा रहे हो?
सब डहर जाते।
तो कहीं फल नहीं मिले? नहीं।
ऐसे मिल ही पर मिल ही कथे नहीं मिले।
अच्छा।
ये मोर ला तो कोई चीज का घर में रथा, मोला कोई घर नहीं मिली, ना भत्ता नहीं मिली सहाय, ना कोई गैस नहीं मिले।
तो
बे एकदम सुविधा में मैं एकदम ये हवा।
हेले यही सब बारे रे माने काहाकू जणेइथिले?
से मेम ये सरपंच लगले जनाए रहे हैं, मेंबर लगले जनाए रहे हैं। हाँ।
हेले सरपंच कौन कहिथिले?
सरपंच हो हो कह के बोलते, तब भी आज 5 साल होइस, तब भी 10 साल होइस, तब भी एक ठो बात ला मोर बात ला नहीं दी।
ନବରଙ୍ଗପୁର ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।